ଆସନ୍ତୁ ପ୍ରତିଦିନ ପାରାକୁ ଦାନା ଦେବା, ଖାଇବାକୁ ଦେବା ଦ୍ୱାରା ଆମର କ'ଣ ଶୁଭ ଓ ମଙ୍ଗଳ ହୋଇଥାଏ ଜାଣିବା। ସକାଳ ସମୟରେ 6ଟାରୁ 8ଟା ମଧ୍ୟରେ ସର୍ବୋତ୍ତମ ସମୟ। ସୋମବାର ପାରାକୁ ଦାନା ଦେଲେ ମନୋକାମନା ପୂର୍ଣ୍ଣ ହୋଇଥାଏ। ବୁଧବାର ସମୃଦ୍ଧି ଓ ବ୍ୟବସାୟରେ ବୃଦ୍ଧି। ଶନିବାର ଦିନ ଦେବଙ୍କ କୃପା ପାଇବା ଓ ଦୁର୍ଭାଗ୍ୟ କମିବା। ଗୃହରେ ନେଗେଟିଭ ଏନର୍ଜି ନଷ୍ଟ ହୁଏ, ବାସ୍ତୁଦୋଷ ଶାନ୍ତି ହୁଏ, ପିତୃଦୋଷ ଓ ଶନି ପ୍ରକୋପ କମିଥାଏ। ଦାନା ଦେବା ସମୟରେ ଏହି ମନ୍ତ୍ର ଜପ କରି ଦାନା ଦିଅନ୍ତୁ। ଓମ୍ ନମଃ ଭଗବତେ ବାସୁଦେବାୟ 11 ବା 21 ଥର ଉଚ୍ଚାରଣ କଲେ ଶୁଭ ଫଳ ପଡ଼ିଥାଏ। ପାରୁଛନ୍ତି ଯଦି ସକାଳେ ସ୍ୱଚ୍ଛ ବସ୍ତ୍ର ସହିତ ସ୍ନାନ କରି ଘରର ଛାତ ଅଗଣାରେ ଦାନା ଦିଅନ୍ତୁ। 7ରୁ 11 ଦିନ ନିରନ୍ତର ଦାନା ଦେଲେ ସ୍ପଷ୍ଟ ଫଳ ମିଳେ। 4-5 ପ୍ରକାର ମିଶାଇ ଦାନା ଦେଲେ ଅଧିକ ଶୁଭ ମିଳେ। ଚାଉଳ, ଗହମ, ସବୁଜ ମୁଗ, କଳା ତିଳ, ବାଜରା। ପାରାକୁ ଦାନା ଦେବା ହିନ୍ଦୁ ଧର୍ମ, ବାସ୍ତୁଶାସ୍ତ୍ର, ଜ୍ୟୋତିଷରେ, ପୁରାଣ ଶାସ୍ତ୍ରରେ କୁହାଯାଇଛି।